ଦେଖନ୍ତୁ, ଅପରାଜିତା ମ୍ୟାଡାମ ଆଜି ବାରିପଦା ଭୁଗୁଡ଼ାକଟାରେ ରାମ ଜନ୍ମଭୂମି ସ୍ଥାପନା ପାଇଁ ଆସିଛନ୍ତି। ଆପଣଙ୍କୁ ଦେଖାଉଛି ପିକ୍ଚର। ଏଠିକାର ବିଜେପି ବାଲା ପ୍ରବଳ ଉତ୍ସାହର ସହିତ ଭୁଗୁଡ଼ାକଟାକୁ ଆଗକୁ ଯାଉଛନ୍ତି। ପ୍ରବଳ ଜନସମାଗମ ଭିତରେ ବାରିପଦା ଜିଲ୍ଲାପାଳ ଅଫିସ ପୁରା ଜାମ୍ ହେଇଯାଇଛି। ଏଠିକାର ଟ୍ରାଫିକ ବ୍ୟବସ୍ଥା ପୁରା ଠପ୍ ହେଇଯାଇଛି। ଆପଣଙ୍କୁ କ୍ୟାମେରାମ୍ୟାନ ମାନସ ରଞ୍ଜନ କହିବି, ଦେଖାନ୍ତୁ କେଭଳିଆ ଆପଣଙ୍କର ଅପରାଜିତା ମ୍ୟାଡାମ ପଛରେ ଅଛନ୍ତି। ଦେଖନ୍ତୁ, ବିଜେପିର ପ୍ରବଳ ରାଲି ମୟୂରଭଞ୍ଜରେ। ସେ ବିଜେଡି ମାନଙ୍କୁ ଗୋଟେ ପ୍ରକାର ପାୱାର ହାଉସ ଚେଞ୍ଜ କରିବା ପାଇଁ ଦେଖାଉଛନ୍ତି। ଦେଖନ୍ତୁ, ଅପରାଜିତା ମ୍ୟାଡାମ ନିଜେ ଗାଡ଼ି ଉପରେ ବସିଛନ୍ତି। ତାଙ୍କର ଅନୁଗ୍ରହ ମାନେ ଏବେ ଆଗେଇ ଚାଲିଛନ୍ତି। ଦେଖନ୍ତୁ, ପୁରା ଆପଣମାନଙ୍କୁ ଦେଖାଉଛି ଅପରାଜିତା ମ୍ୟାଡାମ, ଆମର ପ୍ରତାପ ଷଡ଼ଙ୍ଗୀ। ଦେଖନ୍ତୁ, ଆଗକୁ 2024 ଇଲେକ୍ସନ ଅଛି, 2022ର ପଞ୍ଚାୟତ ଇଲେକ୍ସନ, ବହୁତ କିଛି ଚେଞ୍ଜ ହେଇଯାଇପାରେ। ଯଦି ଲୋକମାନେ ବିଜେପିକି ସପୋର୍ଟ କରିବେ, ତାହେଲେ ବିଜେଡିକୁ ଏମାନେ 21 ବର୍ଷର ଶାସନ ଭିତରେ ଉଠେଇକି ଫିଙ୍ଗି ଦେଇପାରିବେ। ମୁଁ ଆପଣମାନଙ୍କୁ ମାନସ ରଞ୍ଜନ କହିବି, ଅପରାଜିତା ମ୍ୟାଡାମକୁ ଦେଖାଇବି। ଗୋଟେ ମିନିଟ୍। ମୟୂରଭଞ୍ଜରେ ପାଦ ରଖିଲା ପରେ ଆପଣଙ୍କୁ କୋଉ ଭଳିଆ ଅନୁଭବ ହଉଛି? ମୟୂରଭଞ୍ଜରେ ପାଦ ରଖିଲା ପରେ ଆପଣଙ୍କୁ କୋଉ ଭଳିଆ ଅନୁଭବ ହଉଛି? ମୟୂରଭଞ୍ଜରେ ପାଦ ରଖିଲା ପରେ ଆପଣଙ୍କୁ କୋଉ ଭଳିଆ ଅନୁଭବ ହଉଛି? ମୟୂରଭଞ୍ଜକୁ ଆପଣଙ୍କୁ ସ୍ୱାଗତ।
ମୁଁ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଆନନ୍ଦିତ, ବହୁତ ଭଲ ଲାଗୁଛି।
ଆପଣ ମୟୂରଭଞ୍ଜରେ ପାଦ ରଖିଲା ପରେ କୋଉ ଭଳିଆ ଅନୁଭବ ହଉଛି?
ଲୋକମାନଙ୍କ ସାଙ୍ଗରେ କାଲି ରାତିରୁ ମୋର ଦେଖା ଚାଲିଛି। ବହୁତ ଭଲ ଲୋକ, ବହୁତ ସ୍ନେହୀ ଲୋକ। ବାରମ୍ବାର ମୟୂରଭଞ୍ଜ ଆସିବାର ଇଚ୍ଛା ଅଛି।
ଓଡ଼ିଶାବାସୀ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ।
ଆମେ ମୟୂରଭଞ୍ଜ ବିଷୟରେ କଥା ହବା, ଅନ୍ୟ ବିଷୟରେ କଥା ହବାନି।
ଓକେ, ଠିକ ଅଛି। ଆପଣଙ୍କୁ ପ୍ରେସ୍ କନଫରେନ୍ସ ଦେଖା ହବ ସାର୍, 5 ମିନିଟ୍ ପାଇଁ ପ୍ରେସ୍ କନଫରେନ୍ସ ରହିଲି, ପ୍ରେସ୍ କନଫରେନ୍ସ।